ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ, ସମ୍ବଲପୁର ମଣ୍ଡଳ, ସମ୍ବଲପୁର ସର୍କଲ। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ମେନଲି ଆମର ଋଣ ଉପରେ ଆମର ସେବା କର୍ମଶାଳାଟା ନିୟୋଜିତ ହେଇଥିଲା। ତ ଆଗରୁ ଥିଲା ଆଜ୍ଞା, ଆପଣମାନେ ଜାଣୁଥିବେ, 50,000 ପର୍ଯ୍ୟନ୍ତ ବିନା ସୁଧରେ ନେଇପାରୁଥିଲେ ସମବାୟ ସମିତିରୁ। ଏବେ ସେଟା ଲକ୍ଷେ ପର୍ଯ୍ୟନ୍ତ ବୃଦ୍ଧି କରାହେଇଛି। ଲକ୍ଷେ ପର୍ଯ୍ୟନ୍ତ ଯଦି ବର୍ଷେ ଭିତରେ ସେମାନେ ସୁଝି ଦେଉଛନ୍ତି, କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ତା ଉପରେ ଯଦି 2 ଲକ୍ଷ, 3 ଲକ୍ଷ ଯଦି ନେଉଛନ୍ତି, ତାହେଲେ 2% ସୁଧରେ ସେମାନେ ନେଇପାରିବେ। ଏଇଟା ହିଁ ହେଉଛି ଆମର ଜିଷ୍ଟଟା ଆଜ୍ଞା।
ଚନ୍ଦ୍ରକୁମାର ପୁରୋହିତ, ବର୍ତ୍ତମାନ ସଭ୍ୟ, ପୂର୍ବତନ ସଭାପତି, ମାନେଶ୍ୱର ସେବା ସମବାୟ ସମିତି।
ଇ ଵ୍ୟାଙ୍କିଙ୍ଗ ସେବା ଆଉ ଋଣ ସେବାଟା କେତେ ଚାଷୀମାନଙ୍କୁ ଉପକୃତ ପାଇପାରିବେ ଆଉ ଚାଷୀମାନଙ୍କ ଲାଗି କେତେ ଦୂର ଏଇଟା ସୁବିଧା ସୁଯୋଗ ଅଛି?
ଦେଖୁନ୍, ମାନେଶ୍ୱର ସେବା ସମବାୟ ସମିତି ବହୁତ ଦିନରୁ ଅଛି ଆଉ ମାନେଶ୍ୱର ସେବା ସମବାୟ ସମିତି ବହୁତ ଆଗରୁ ମଧ୍ୟ ଋଣ କାରବାର କରୁଛି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟ କରୁଛି। ଋଣ ଧରୁନ୍ ଆପଣ ଟ୍ରାକ୍ଟର ପାଇଁ, ଇଏ ପାଇଁ ଋଣ ଦେଉଥିଲା। ବର୍ତ୍ତମାନ ସରକାର ଯେନ୍ଟା ନୂଆ ନୀତି ନିର୍ଦ୍ଧାରଣ କରିছে, ତାହା ନିଶ୍ଚିତ ଭାବରେ ସବୁ ସଭ୍ୟମାନଙ୍କୁ, ଚାଷୀମାନଙ୍କୁ ଉପକୃତ ହେବେ।
ମୋ ନାଁ ସନ୍ତୋଷ ପଟ୍ଟନାୟକ। ମୁଇଁ ମାନେଶ୍ୱର ସେବା ସମବାୟ ସମିତିର ପ୍ରେସିଡେଣ୍ଟ ଅଛେ ଆଜ୍ଞା। ଆମର 17 ଖାଣ୍ଡ ମାନେଶ୍ୱର ସେବା ସମିତି ଅଣ୍ଡର ଅଛେ। ସବୁ ଗାଁର ଚାଷୀ ମାନେ, ଭାଇମାନେ ଏଠିକୁ ଆସିଥିଲେ ଆଉ ଯିଏ ଯାହା ଡିମାଣ୍ଡ କଲେ ସବୁ ସଲ୍ଭ କରିଛୁ। ଆଉ ପ୍ରାୟ ସମସ୍ତେ ମୁଇଁ ଦେଖିଲି ଯେ ସମସ୍ତେ ଖୁସି ମିଜାଜରେ ଅଛନ୍, କେନ୍ସି କମ୍ପ୍ଲେନ୍ ବି ଆମର ପାଖେ ନାଇଁ ଆସି। ତ ସେଥିଲାଗି ମୁଇଁ ବି ଏମାନଙ୍କୁ ଫୁଲ୍ ସହଯୋଗରେ ଆମର ସରକାରୀ ଅଫିସର ଆଉ ଆମର ଯେନ୍ ନନ୍ ଗଭର୍ଣ୍ଣମେଣ୍ଟ ବଡି, ଆମେ ବୋର୍ଡ଼ ସଭ୍ୟ ସବୁ ସହଯୋଗ କଲୁ। ଆଉ ସବୁ ଆଜ୍ଞା ମାହୋଲଟା ପୁରା ସୁରୁଖୁରୁରେ ଚାଲୁଛି। ମୁଇଁ ଇନୁ ଅନୁମାନ କରୁଛେଁ ଆମର ସୋସାଇଟିଟା ଭଗବାନ ଶ୍ରୀକୃଷ୍ଣଙ୍କ ଦୟାରୁ ଉତ୍ତରୋତ୍ତର ଉନ୍ନତି ଆଡ଼କେ ଗତି କରୁଛି।
ଚାଷୀମାନଙ୍କୁ ସମ୍ବୋଧିତ କଲେ ବି?
ହଁ, ଚାଷୀମାନଙ୍କୁ ସମ୍ବୋଧିତ କଲୁ। ଚାଷୀ ଖାଲି ସମ୍ବୋଧିତ ନାଇଁ କରି ଆମେ ଯେନ୍ମାନଙ୍କର ସିନିୟର ଲୋକମାନେ ଅଛନ୍, ସେମାନଙ୍କୁ ବି ସମ୍ବୋଧିତ କଲୁ। ଆଉ ଆମର ଯେନ୍ମାନେ ସଭାପତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଲେ ସମସ୍ତ କାହାରି ଇଜ୍ଜତ ଉପରେ ଆମେ କେବେ ବି ଆଞ୍ଚ ଆଣି ନାଇଁ ପାରୁ ଆଉ ନାଇଁ କରୁ। ଆଉ ଯେନ୍ତା ଲୋକମାନେ ଆନନ୍ଦରେ ରହିବେ, ସାଫଲ୍ୟ ମଣ୍ଡିତ ହେବା, ସବୁ ତାମାନେ ଆମେ ସୁବିଧା କରୁଛୁ।